ଆଜି ଆମେ ବାକି ରହିଯାଇଥିବା ଆଉ କିଛି ଜିଓଗ୍ରାଫିର କ୍ୱେଶ୍ଚନ୍ ଆଲୋଚନା କରିବା। First, which of the following planets has been smallest diameter? ଏହାର ଅର୍ଥ କ'ଣ? Which of the following planet has been smallest diameter? Diameter means ବ୍ୟାସ। କେଉଁ ଗ୍ରହର ଛୋଟ ବ୍ୟାସ? ମର୍କ୍ୟୁରୀ, ମାର୍ସ, ପ୍ଲଟୋ, ଭେନିୟସ୍। ମାନେ ପ୍ଲଟୋ କ୍ଷୁଦ୍ରତମ ଗ୍ରହ, ଯାହାକି ବାଦ କରିଦିଆଯାଇଛି, ତାର ବ୍ୟାସ ସବୁଠାରୁ ଛୋଟ ଅଟେ। Next, the time taken by Uranus to revolve round the sun is approximately dash. ଅର୍ଥାତ୍ ୟୁରେନସ୍ ରିଭଲ୍ଭ ଅର୍ଥାତ୍ ଘୁରିବା ପାଇଁ ସୂର୍ଯ୍ୟ ଚାରିପଟେ କେତେ ସମୟ ନିଏ? 76 ବର୍ଷ, 80 ବର୍ଷ, 84 ବର୍ଷ, 90 ବର୍ଷ। ଏହାର ଆନ୍ସର୍ 84 ବର୍ଷ ନିଏ। Which of the following planets orbits around the sun in the backward direction from east to west? ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ସମସ୍ତେ ଗ୍ରହ ଘୁରନ୍ତି, କେଉଁ ଗ୍ରହଟି ବ୍ୟାକୱାର୍ଡ ଡିରେକ୍ସନ୍, ବିପରୀତ ଦିଗରେ, ଅର୍ଥାତ୍ ପୂର୍ବରୁ ପଶ୍ଚିମକୁ ଘୁରେ? ଆର୍ଥ, ମର୍କ୍ୟୁରୀ, ଜୁପିଟର, ଭେନିୟସ୍। କେବଳ ଶୁକ୍ର ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ। The natural satellite of the earth is? ପ୍ରାକୃତିକ ଉପଗ୍ରହ ପୃଥିବୀର କ'ଣ ଅଟେ? Mars, moon, Venus, Neptune. ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ଯାହାକି ଚନ୍ଦ୍ର, ମୁନ୍ ଅଟେ। ମଙ୍ଗଳର ଦୁଇଟି ଉପଗ୍ରହ ଅଛି, ଏଟା ଜାଣି ରଖିବା କଥା, ଫୋବସ୍ ଓ ଡିମସ୍। Bodies which usually fall from the sky on the earth are called? କିଛି ବଡି ଅର୍ଥାତ୍ ଖଣ୍ଡ ଗୁଡ଼ିକ ଆକାଶ ମାଧ୍ୟମରେ ପୃଥିବୀ ପୃଷ୍ଠକୁ ପଡ଼ନ୍ତି, ତାହାକୁ କ'ଣ କହନ୍ତି? ତାହାକୁ ମେଟେରସ୍ କୁହାଯାଏ, ଯାହାକି ଉଲ୍କା ଖଣ୍ଡ। Comets are luminous celestial bodies moving round the dash. ଅର୍ଥାତ୍ ଧୂମକେତୁ ଗୁଡ଼ିକ ଜ୍ୟୋତି ପ୍ରଦାନ କରି କାହା ଚାରିପଟେ ଘୁରି ବୁଲନ୍ତି? Sun, moon, earth, Jupiter. Mainly ସୂର୍ଯ୍ୟ ଚାରିପଟେ ସମସ୍ତେ ବୁଲିଥାନ୍ତି, ତେଣୁ ଆନ୍ସର ହେବ sun, option number A. The earth is the third planet from the sun and is located between dash. ପୃଥିବୀ ହେଉଛି ତୃତୀୟ ଗ୍ରହ। ପ୍ରଥମେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ପ୍ଲଟୋକୁ ଯାହାକି 2006 ମସିହାରେ ବାଦ କରିଦିଆଯାଇଛି। ତାହେଲେ ପୃଥିବୀଟା କାହା କାହା ମଝିରେ ଅଛି? ଶୁକ୍ର ଏବଂ ମଙ୍ଗଳ ମଝିରେ, ଅର୍ଥାତ୍ option number A, Venus and Mars. Next question, the imaginary line on the earth's surface which closely follows 180 degree meridian is called dash. International date line, Tropic of Cancer, equator, prime meridian. The imaginary line ଅର୍ଥାତ୍ କାଳ୍ପନିକ ରେଖା ପୃଥିବୀ ଉପରେ ଦେଇକି 180 ଡିଗ୍ରୀ ଦ୍ରାଘିମା ରେଖା ଭାବେ ବିସ୍ତୃତ ହୋଇଛି, ତାହାକୁ କ'ଣ କୁହାଯାଏ? ତାହାକୁ ଆନ୍ତର୍ଜାତିକ ତାରିଖ ରେଖା କହନ୍ତି ବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କୁହାଯାଏ। The line joining the area having the same rainfall is called isobar, isohyet, isotherm, isohaline. ଏହାର ଆନ୍ସର ହେଉଛି ଆଇସୋହାଇଟ୍। ଏଇଟା ବିଷୟରେ ମୁଁ ଜାଣେ ନାହିଁ, ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। Which of the following is a great circle? ଏଥିମଧ୍ୟରୁ କେଉଁଠି ବଡ଼ ବୃତ୍ତ? Arctic Circle, equator, Tropic Cancer, Tropic of Capricorn. Answer ହେବ ଆର୍ଟିକ୍ ସାର୍କଲ, ଅର୍ଥାତ୍ ସୁମେରୁ ବୃତ୍ତ ହେଉଛି ବଡ଼ ବୃତ୍ତ। McMahon Line is the border between dash. ମ୍ୟାକମୋହନ ରେଖାଟି କାହା କାହା ମଧ୍ୟରେ ଯାଇଛି?
India and China, India and Nepal, India and Pakistan, India and Burma. India ଏବଂ ଚାଇନାକୁ ମ୍ୟାକମୋହନ ଲାଇନ୍ ଯୋଗ କରେ। Next question, lines drawn parallel to the equator are called dash. Latitude, longitude, meridian, none of these. ଅର୍ଥାତ୍ ଇକ୍ୱେଟର ଅର୍ଥାତ୍ ବିଷୁବ ରେଖା ସହିତ ସମାନ୍ତର ରେଖାକୁ କ'ଣ କୁହାଯାଏ? ତାହାକୁ ଦ୍ରାଘିମା ରେଖା କୁହାଯାଏ, ଯାହାକି ଲାଟିଚ୍ୟୁଡ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି।